ଇରେ ଛୋଟା କିରେ?
ମୁଁ ଖାଲି ଛୋଟା ନୁହେଁ, ମୁଁ ଗୋପାଳ ଛୋଟା। ମୋ ନାଁ କଣ ଭୁଲିଗଲ କି ସତୁରା ଭାଇ?
ତୁ କୋଉ ଦାମିକିଆ ଲୋକଟା କି ତୋ ନାଁ ମନ ରଖିବି?
ହଁ, ମୁଁ ତ ଛୋଟ ଲୋକ, ଭିକ ମାଗିବା ମୋ କାମ। ମୋ ନାଁ କିଏ କାଇଁ ମନେ ରଖିବ?
ଏବେ ବାଟକୁ ଆସିଲୁ। କେତେ ଟଙ୍କା ସେ ବ୍ୟାଗରେ ଅଛି?
ମୋ ପାଖରେ ତ କିଛି ନାହିଁ।
ତାହେଲେ ସେ ବ୍ୟାଗକୁ ମାଡ଼ି ବସିଲୁ କାହିଁ?
ତୋର କଣ ଅଛି?
ହେ, ଟଙ୍କା 20ଟା ଦେଲୁ।
ମୋ ପାଖରେ ନାହିଁ।
ମୁଁ ଠିକ ଜାଣିଛି ତୋ ପାଖରେ ଅଛି।
ମୋ ପାଖରେ ଥିଲେ ତୋର କଣ ଗଲା?
ମତେ ଦେଲେ ତୋର କଣ ସରିଯାଉଛି?
ଏମିତି କଥା କହିବା ଯଦି ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ମଦ ପିଇବାକୁ 20 ଟଙ୍କା ସର୍ଟେଜ ଅଛି, ତୁ ଦେଇଦେଲେ ହେଇଯିବ।
ଭିକ ମାଗି ପେଟ ପୋଷିବା ମୋ କାମ। ତୋର ହାତ ଗୋଡ଼ ସବୁ ଅଛି, ତୁ କାହିଁ ଏମିତି ହଉଛୁ? ଗୋଟେ ଭିକାରୀ କି ଭିକ ମାଗୁଛୁ? ତାହେଲେ ତୁ ତ ମୋ ଠାରୁ ବଡ଼ ଭିକାରୀ।
କଣ ହେଲା? ମୋତେ ଭିକାରୀ କହିବୁ? ର, ଦଉଛି ପାନେ।
ରୁହ ରୁହ ସତୁରା ଭାଇ, ଛାଡ଼ିଦିଅ। ସତୁରା ଭାଇ, ଛାଡ଼ିଦିଅ। ସତୁରା ଭାଇ, ଛାଡ଼ିଦିଅ। ରୁହ ରୁହ ସତୁରା ଭାଇ, ଛାଡ଼ିଦିଅ। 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 ସତୁରା ଭାଇ, ଛାଡ଼ିଦିଅ।
ଏ ସତୁରାଇ, ତାକୁ କାହିଁ ହଇରାଣ କରୁଛୁ?
ତୋର କଣ ହେଲା?
ତାକୁ ଛାଡ଼ିଦେ।
ବେଶୀ ମାମଲତି ନ କରି ଚାଲିଯା, ଯା ପରା କହୁଛି। ତୋତେ ଆଜି ଛାଡ଼ିବିନି।
ଛାଡ଼ିଦିଅ, ଛାଡ଼ିଦିଅ ସତୁରା ଭାଇ, ଛାଡ଼ିଦିଅ। ତମ ଗୋଡ଼ ତଳେ ପଡୁଛି ସତୁରା ଭାଇ, ଛାଡ଼ିଦିଅ। ତମ ଗୋଡ଼ ତଳେ ପଡୁଛି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ରଘୁ ଭାଇ,
ଏମିତି ଧଇଁ ସଇଁ ହଉଛୁ?
ଗୋପାଳ ଛୋଟାକୁ ସେ ସତୁରା
ସେ ଏବେ କୋଉଠି?
ଏଇ ପୋଖରୀ ପାଖରେ।
ସତୁରା ଭାଇ, ଆଗରେ ପୋଖରୀ।
ସେଇ ପୋଖରୀରେ ତତେ ଆଜି ପକେଇବି।
ମୁଁ ଛୋଟା ଲୋକ, ମୁଁ ପାଣିରେ ପହଁରି ପାରିବିନି।
ସେଇଥିପାଇଁ ତ ତୋତେ ପକେଇଦେବି।
ସେ ପୋଖରୀ ଏବେ ଖୋଳା ହେଇଛି।
ଜାଣିଛି।
ବହୁତ ଖାଲ ହେଇଥିବ।
ହଁ।
ମତେ ହଇରାଣ କର ନା।
ପାଟି ବନ୍ଦ କରି ବସ।
ନା, ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ତୋ ପାଟି ଶୁଣିବା ପାଇଁ କେହି ନାହାନ୍ତି।
କିଏ କହୁଛ ଅଛ? କିଏ କହୁଛ ଅଛ?
ଇଏ କୋଉଠି ଥିଲା?
ତୁ ଆଜି କେତେ ବାଟ ଯିବୁ ମୁଁ ଦେଖିବି।
ତାକୁ ଛାଡ଼ିବୁନି ରଘୁ ଭାଇ।
ତୁ ଜମା ବ୍ୟସ୍ତ ହନା।
ଝକାସ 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 ଟୋକା, ଝକାସ ଟୋକା, ଝକାସ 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 ଟୋକା, ଝକାସ ଟୋକା, ଝକାସ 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 ଟୋକା, ଝକାସ ଟୋକା, ଝକାସ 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 ଟୋକା, ଝକାସ ଟୋକା।
ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ।
ତୋ ଭୁଲର କ୍ଷମା ନାହିଁ। ଛୋଟ ଲୋକକୁ ଦେଖିଲେ ସମସ୍ତଙ୍କ ମନରେ ଦୟା ଆସେ, ହେଲେ ତୁ
ଏଇଥର ମତେ ଛାଡ଼ିଦେ।
ତୋ ଭଳି ଲୋକକୁ ଛାଡ଼ିଦେଲେ ମୋର ପାପ ହବ।
ମାଡ଼ ମାରିବାଟା କଣ ପୁଣ୍ୟ ହବ?
ତୋ ଭଳି ଲୋକ ଯେତେବେଳେ ବାଟ ଭୁଲି ଯାଆନ୍ତି, ବାଟକୁ ଆଣିବା ପାଇଁ ଆମକୁ ହାତ ଉଠେଇବାକୁ ପଡ଼େ। ମୋ ମାଡ଼ଟା ତୋ ନଜରରେ ପାପ ହୋଇପାରେ, ହେଲେ ମୋ ନଜରରେ ନୁହେଁ। ଯୋଉ ପୋଖରୀରେ ତାକୁ ପକେଇବାକୁ ଚାହୁଁଥିଲୁ, ସେଇ ପୋଖରୀରେ ଏବେ ତୁ ପଡ଼ିବୁ।
ଏ ଭାଇ ହେ, ସେମିତି କହନା। ସେ ପୋଖରୀ ଏବେ ନୂଆ ଖୋଳା ହେଇଛି, ମୁଁ ନିଶାରେ ଅଛି, ଯଦି ପଡ଼ିବି ଆଉ ଉଠି ପାରିବିନି।
ନାଇଁ ରଘୁ ଭାଇ, ତାକୁ ଛାଡ଼ନି। ମୁଁ ବି ଏଇ କଥା କହିଥିଲି, ସେ ଶୁଣିଲାନି।
ତୁ ଭିକାରୀ ହ ପଛେ, ମୁଁ ତୋ ଗୋଡ଼ ଧରୁଛି, ତାକୁ କହ ମତେ ଛାଡ଼ିଦବ।
ସେ କହିଲେ ବି ମୁଁ ତୋତେ ଛାଡ଼ିବିନି, କାରଣ ଝାକାସ ଟୋକା ଯାହା ନିଷ୍ପତ୍ତି ନିଅନ୍ତି ସେ ନିଷ୍ପତ୍ତି କେବେ ବଦଳେ। ଯେ ପାପ କରିଛି ତା ପାଇଁ ନିଶ୍ଚିତ ଦଣ୍ଡ ଅଛି। ସେଇ ପୋଖରୀ ଭିତରେ ପାପ ପୁଣ୍ୟର ବିଚାର ତୁ କରିବୁ।
यदा यदा हि धर्मस्य